କେନ୍ଦ୍ରାପଡ଼ା ସହରର ତିନିମୁହାଣୀ ବଜାରରେ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଓଡିଶା ଷ୍ଟାଫ ସିଲେକସନ କମିଶନରେ ବ୍ୟାପକ ଦୁର୍ନୀତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛି ବିଜେପି ଯୁବମୋର୍ଚ୍ଚା। ଷ୍ଟାଫ ସିଲେକ୍ସନରେ ଚାକିରି ବିକ୍ରି ଯୋଗୁଁ ବହୁ ମେଧାବୀ ଛାତ୍ରଛାତ୍ରୀମାନେ ଚାକିରି ନ ପାଇ ବଡ଼ବଡ଼ିଆ ଧନୀ ଅଣମେଧାବୀ ଛାତ୍ରମାନେ ଟଙ୍କା ଦେଇ ଚାକିରି କିଣିନେଇଛନ୍ତି ବୋଲି ବିଜେପି ଯୁବମୋର୍ଚ୍ଚା ଅଭିଯୋଗ କରିଛି। ଏହି ଘଟଣାରେ ସିବିଆଇ ତଦନ୍ତ କରି ଏଥିରେ ସମ୍ପୃକ୍ତ ଆଉ ବଡ଼ବଡ଼ିଆ ଦୁର୍ନୀତିଗ୍ରସ୍ତଙ୍କୁ ଗିରଫ ପାଇଁ ଦାବି କରାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ଯୁବମୋର୍ଚ୍ଚା ସଭାପତି, ବିଜେପି। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ତରଫରୁ ନୂତନ ଭାବରେ ପ୍ରଭାରୀ ନିଯୁକ୍ତି ହୋଇଛନ୍ତି ଆମର ପ୍ରକାଶ ଭାଇ ଏବଂ ଜିଲ୍ଲା ତରଫରୁ ଅଭିମନ୍ୟୁ ଭାଇ ନିଯୁକ୍ତ। ତାଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଆଜି ଜିଲ୍ଲା ଯୁବମୋର୍ଚ୍ଚା ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଗଲା। ତାର ମୁଖ୍ୟ ଅର୍ଥ ଥିଲା ଯେ ଆମର ଷ୍ଟାଫ୍ ସିଲେକ୍ସନରେ ଯେଉଁ ମହାଶୟ ଥିଲେ ଦାୟିତ୍ୱରେ, ତାଙ୍କର ବ୍ୟକ୍ତିଗତ ସଚିବଙ୍କ ପାଖରୁ ବହୁଳ ମାତ୍ରାରେ ଟଙ୍କା ଜବତ କରାଯାଇଛି। ଯଦି ଏଠି ଏତେ, ତାହେଲେ ତୃତୀୟ ମହଲାର କେତେ? ଦେଖନ୍ତୁ, ଇଏ ଦୁର୍ନୀତି ବହୁତ ମାତ୍ରାରେ ହେଇଛି। ଯେଉଁଠି ସାରା ଓଡ଼ିଶାର ଲୋକ ଜବ୍ ପାଇଁ, ଚାକିରି ପାଇଁ ଝୁରୁଛନ୍ତି, ସେଠି ଏଠି 3 କୋଟି, 4 କୋଟି, 5 କୋଟି ଟଙ୍କା ଆଙ୍କ ପାଖରେ କିଛି ନୁହେଁ। ତ ଇଏ ଗୋଟିଏ ଚିନ୍ତାଜନକ ବିଷୟ। ତାକୁ ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଭାଇ ତାକୁ ପ୍ରେସ୍ ବିବୃତ୍ତି କରି ସୂଚନା ଦେଇଥିଲେ। ଆଜି କେନ୍ଦ୍ରାପଡ଼ାରେ ତାର ବିରୋଧ ପ୍ରଦର୍ଶନ କରୁଛି। ଆଉ ଯଦି ଏହାର ସିବିଆଇ ତଦନ୍ତ ନ କରାଯାଏ, ଦୋଷୀକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆଜି ତ କୁଶପୁତ୍ତଳିକା ଦାହ କରାଗଲା ନବୀନ ବାବୁଙ୍କର, ଆଗାମୀ ଦିନରେ ସବୁ ମନ୍ତ୍ରୀ କତିରୁ ଆରମ୍ଭ କରି ବିଧାୟକମାନଙ୍କର ମଧ୍ୟ ଏ ଜାଗାରେ କରାଯିବ। ଧନ୍ୟବାଦ।
ମୋ ନାଁ ଡକ୍ଟର ପ୍ରକାଶ ଚନ୍ଦ୍ର ଦଳାଇ। ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ। ଏବେ ଏବେ ନୂଆ ଦାୟିତ୍ୱ ପାଇଛି ଆଉ ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ମୋର୍ଚ୍ଚା ପ୍ରଭାରୀ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା, ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଯେଉଁ ଆନ୍ଦୋଳନ କେନ୍ଦ୍ରାପଡ଼ା ଯୁବ ମୋର୍ଚ୍ଚା ତରଫରୁ ହୋଇଛି, ଏକ ଭ୍ରଷ୍ଟ, ଅପାରଗ ଦାଦନ ସରକାର ବିରୁଦ୍ଧରେ ହେଇଛି। ଆପଣମାନେ ଦେଖିଥିବେ, ଶିକ୍ଷାକୁ ନେଇ କେଉଁଭଳି ଭାବରେ ରାଜ୍ୟ ସରକାର ମାନେ ଅର୍ଥକୁ ନିଜର କରି ସାର୍ଟିଫିକେଟ୍ ବିକିବା, ସିଏ ଗୋଟେ ଜିନିଷ। ବିନା ପରୀକ୍ଷାରେ ପିଲାମାନଙ୍କୁ ପାସ୍ କରାଇବା, ସାର୍ଟିଫିକେଟ୍ ଦେବା। ଆଉ ଗୋଟେ ଦ୍ୱିତୀୟ ଜିନିଷ, ଏବେ ଯେଉଁ ଗତ 2 ଦିନ ତଳେ ଯେଉଁ ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ସଦସ୍ୟ ଜଗନ୍ନାଥ ଲେଙ୍କା, ତାଙ୍କର ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ଘରୁ ନଗଦ 3 କୋଟି 79 ଲକ୍ଷ ଟଙ୍କା ଜବତ ହୋଇଛି ଏବଂ କିଛି ବିଦ୍ୟାର୍ଥୀମାନଙ୍କର ସାର୍ଟିଫିକେଟ୍ ଏବଂ ଆଡ଼ମିଟ୍ କାର୍ଡ଼ ଯେଉଁଟା ଜବତ ହୋଇଛି। ଚାକିରିକୁ ଯେମିତି ଶସ୍ତାରେ ବିକିଦେବା ଅର୍ଥକୁ ନେଇକି, ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ପାଠ ପଢ଼ାକୁ ନିଜର କରି, ଯେଉଁ ଗରିବ, ଯେଉଁ ତାଙ୍କର ପିତାମାତା ଇଏ କରି ଯେଉଁ ପାଠପଢ଼ା ବ୍ୟକ୍ତି ମାନେ ଯୁବକମାନେ, ସେମାନେ ଏଥିରୁ ନିବୃତ୍ତ ରହୁଛନ୍ତି। ଏହାକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା କେନ୍ଦ୍ରାପଡ଼ା ତରଫରୁ ଆଜି ଗୋଟେ ଟ୍ରେଲର ଦେଖେଇଲୁ ଆମେ ଆନ୍ଦୋଳନ କରିକି। ଆଗାମୀ ଦିନରେ ଯଦି ସରକାର ସୁଧୁରିବେ ନାହିଁ, ଆଗାମୀ ଦିନରେ ପୁରା ଫିଲ୍ମ ଆମେ ଦେଖେଇବୁ ଯୁବ ମୋର୍ଚ୍ଚା।
ଆପଣ କ'ଣ ଦାବି ରଖିବେ?
ନିଶ୍ଚିତ ଭାବରେ ଆଗକୁ ଏଇ ଯେଉଁ ହେଇଛି, ଏ ଯେଉଁ ଭ୍ରଷ୍ଟ ସରକାର ଯେଉଁ ଜିନିଷ ବର୍ତ୍ତମାନ ଶିକ୍ଷାକୁ ନେଇ ହେଇଛି, ୟାକୁ ସିବିଆଇ ତଦନ୍ତ କରିବ ବୋଲି ଆମର ଦାବି।
କେନ୍ଦ୍ରାପଡ଼ାରୁ ପଙ୍କଜ କୁମାର ପ୍ରଧାନଙ୍କ ରିପୋର୍ଟ, ଜନତା ଟାଇମ୍ସ।